ଦେଖନ୍ତୁ, ନିଶ୍ଚିତ ରୂପେ ନବୀନ ବାବୁଙ୍କର ଶାସନ କାଳ ଜ୍ୟୋତି ବସୁଙ୍କ ଶାସନ କାଳଠୁ ଅଧିକା ହେଇଛି, ଏହା ସତ୍ୟ। କିନ୍ତୁ ଏ 23 ବର୍ଷ 138 ଦିନ ଭିତରେ ପ୍ରତିଶ୍ରୁତି ଦେବା ଏବଂ ତାକୁ ପାଳନ ନ କରିବା ଆର ମଧ୍ୟ ରେକର୍ଡ଼ ସୃଷ୍ଟି ହେଇଛି ଏ ରାଜ୍ୟରେ। ଯେଉଁଭଳି ଭାବରେ ଆମେ ଦେଖିଛେ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥାଏ, ପ୍ରତି ବ୍ଲକର 35% ଜଳସେଚନ କରାଯିବ। ସେଭଳି ଭାବରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ହେଉ, ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର କରାଯିବ। ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ତାର ମଧ୍ୟ ପ୍ରତିଶ୍ରୁତି ବାରମ୍ବାର ଦିଆଯାଇଛି। ସେଭଳି ଭାବରେ ରାଜ୍ୟରେ ମଧ୍ୟ ଦାଦନ ଯେଉଁଭଳି ଭାବରେ ଶିଳ୍ପାୟନ ପାଇଁ ନିବେଶ ଯୋଗାଡ଼ କରିବା ଏବଂ ସ୍ଥାନୀୟ ଯୁବକକୁ ଶିଳ୍ପାୟନ ମାଧ୍ୟମରେ ନିଯୁକ୍ତି ଦେବା, ତାହା ମଧ୍ୟ ପ୍ରତିଶ୍ରୁତି ବାରମ୍ବାର ଦିଆଯାଇଛି ଏବଂ କିଭଳି ପାଳନ ହେଇଛି ଓଡ଼ିଶାବାସୀ ଜାଣିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରୁ ମଧ୍ୟ ଅଧିକା ଦାଦନ ବିଭିନ୍ନ ରାଜ୍ୟ ଭାରତବର୍ଷର ଯାଉଛନ୍ତି। ତ ଶିଶୁମାନଙ୍କର ଏବଂ ଗର୍ଭବତୀ ମହିଳାମାନଙ୍କର ଇଏ ଅପପୁଷ୍ଟିର ଶିକାର, ଇଏ ମଧ୍ୟ ରେକର୍ଡ଼ ସୃଷ୍ଟି କରିଛି। ତ ଏଭଳି ଭାବରେ ପ୍ରତିଶ୍ରୁତି ଦେବା ଏବଂ ତାକୁ ପାଳନ ନ କରିବା ଆର ମଧ୍ୟ ଏକ ରେକର୍ଡ଼ ନବୀନ ବାବୁଙ୍କ ଶାସନ କାଳ ଭିତରେ ଇଏ ପରିପ୍ରକାଶ କରୁଛି ଏବଂ ଲୋକ ଆକୁ ଦେଖୁଛନ୍ତି।